ଆଜି ଟିମ୍ ଇଣ୍ଡିଆ ପାଇଁ ୱାର୍ଲଡ କପ୍ର କାରିବିଆନ୍ ଚ୍ୟାଲେଞ୍ଜ ରହିଛି। ଯଦି ଦେଖିବା, ଟିମ୍ ଇଣ୍ଡିଆ ପ୍ରଥମରୁ ସାଉଥ ଆଫ୍ରିକା କୁହନ୍ତୁ, ଅଷ୍ଟ୍ରେଲିଆ କୁହନ୍ତୁ, ଏବଂ ସାଉଥ ଆଫ୍ରିକା ଅଷ୍ଟ୍ରେଲିଆକୁ ହରାଇ ସାରିବା ପରେ ଏବଂ ପାକିସ୍ତାନକୁ ହରାଇଲା ଏବଂ ହରାଇ ସାରିବା ପରେ ନ୍ୟୁଜିଲାଣ୍ଡ ବିପକ୍ଷରେ ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହୋଇଥିଲା। କିନ୍ତୁ ଦେଖିବା, ଆଫଗାନିସ୍ତାନ ବିପକ୍ଷରେ ଭାରତ ଯେଉଁଭଳି ଭାବରେ ଜିତିବା ପାଇଁ ନାକେଦମ ହୋଇଥିଲା, ଆଜି କିନ୍ତୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ମାଞ୍ଚେଷ୍ଟର ଓଲ୍ଡ ଟ୍ରାଫୋର୍ଡ ଷ୍ଟାଡିୟମରେ ନୂଆ ରଣନୀତି ନେଇକି ଓହ୍ଲାଇବ। ଆଜି ଯଦି ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଜିତିଯାଏ, ତାହେଲେ ସେମିଫାଇନାଲ୍ ରେସ୍ରେ ରହିବ ଏବଂ ଗୋଟିଏ ପାଦ ଦୂରରେ ରହିବ। ଆଜିର ମ୍ୟାଚ୍କୁ ନେଇକି କେମିତି କ୍ରିକେଟର ମାନେ ଆନାଲିସିସ୍ କରୁଛନ୍ତି, କ'ଣ ପ୍ରେଡିକ୍ଟ କରୁଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୁଁ ରହିଛି ବର୍ତ୍ତମାନ ପାରାମାଉଣ୍ଟ ସ୍ପୋର୍ଟିଂ ଗ୍ରାଉଣ୍ଡରେ। ଯେଉଁମାନେ କି ରାଜ୍ୟ ପାଇଁ ବିଭିନ୍ନ ବୟସ ବର୍ଗରେ ଖେଳି ସାରିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜିର ମ୍ୟାଚ୍କୁ ନେଇକି? ୱେଷ୍ଟଇଣ୍ଡିଜ୍ ଯଦିଓ ଚାରିଟି ମ୍ୟାଚ୍ ହାରିସାରିଛି, ଗୋଟିଏ ମ୍ୟାଚ୍ ଜିତିଛି, କିନ୍ତୁ ଟିମ୍ ଇଣ୍ଡିଆ ଚାରିଟି ମ୍ୟାଚ୍ ଜିତି ଯାଇଛି ଏବଂ ସେମିଫାଇନାଲ୍ ତ ଟିମ୍ ଇଣ୍ଡିଆର ଆଶା ରହିଛି, କିନ୍ତୁ ୱେଷ୍ଟଇଣ୍ଡିଜ୍ର ସେମିଫାଇନାଲ୍ ଆଉ ନାହିଁ। କ'ଣ କହିବେ, ଆଜିର ମ୍ୟାଚ୍ କେତେ ଗୁରୁତ୍ୱପୂର୍ଣ୍ଣ ଟିମ୍ ଇଣ୍ଡିଆ ପାଇଁ?
ନାଇଁ, ଇଣ୍ଡିଆ ଏଇ ମ୍ୟାଚ୍ ବି ଜିତିବା ଦରକାର। ସବୁ ମ୍ୟାଚ୍ ଜିତିକି ଗଲେ ଗୋଟେ ଭଲ କନଫିଡେଣ୍ଟ ମିଳିବ। ୱିଦାଉଟ୍ ଲସ୍ ୱାର୍ଲଡ଼ କପ୍ ଜିତିଲେ ବହୁତ ଭଲ କନଫିଡେଣ୍ଟ, ମାନେ ଭଲ ଲାଗେ। ଆଉ ଇଣ୍ଡିଆର ବ୍ୟାଟିଂ ଲାଇନ୍ ବହୁତ ଭଲ ଅଛି। ବିରାଟ କୋହଲି ବହୁତ ଭଲ ଫର୍ମରେ ଅଛନ୍ତି, ସବୁ ମ୍ୟାଚ୍ ସ୍କୋର କରୁଛନ୍ତି। ରୋହିତ ଶର୍ମା ଓପନିଂ, ଯେହେତୁ ଧାୱନ ନାହାନ୍ତି, ଟିକେ ପ୍ରେସର ରହିବ, ହେଲେ ଟିମ୍ ଇଣ୍ଡିଆ ବହୁତ ଭଲ ବ୍ୟାଟିଂ ଲାଇନ୍ ଅପ୍ ଅଛି। ଆମେ ଆଶା କରିବୁ କି ଆଜି ଟିମ୍ ଇଣ୍ଡିଆ ଜିତିବ। ଆଉ ୱେଷ୍ଟଇଣ୍ଡିଜ୍କୁ ବି ହାଲକା ନେବା କଥା ନୁହଁ, ତାଙ୍କର ବି ଭଲ ବୋଲିଂ, ଭଲ ବ୍ୟାଟିଂ ଅଛି। ସେଥିପାଇଁ ଟୋଟାଲ୍ ଲାଷ୍ଟ ପର୍ଯ୍ୟନ୍ତ ଠିକ୍ସେ ଖେଳିଲେ ଇଣ୍ଡିଆ ଜିତିବ ଆଜି।
ତ ଟିମ୍ ଇଣ୍ଡିଆର ଯେଉଁ ନମ୍ବର 4କୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଦେଖାଦେଉଛି, କିଏ ଠିକ୍ସେ ସିଲେକ୍ଟ ହେଇପାରୁନାହାନ୍ତି, ନମ୍ବର 4କୁ କାହାକୁ ଖେଳେଇବା ଦରକାର ବୋଲି ଆପଣ ଭାବୁଛନ୍ତି?
ମୋ ହିସାବରେ ବିଜୟ ଶଙ୍କରକୁ ଆଉ ଗୋଟେ ଚାନ୍ସ ଦେଇପାରି ପାରିବେ, ଆଉ ନହେଲେ ରିଷଭ ପନ୍ତ ବି ଗୋଟେ ଭଲ ରିପ୍ଲେସମେଣ୍ଟ ତାଙ୍କର ଜାଗାରୁ। ଆଉ ଆମେ ବି ଦେଖିଛେ କି ବିଜୟ ଶଙ୍କର ଟିକେ ଡଟ୍ କରିଦେଉଛନ୍ତି କି ଧୋନି ଆଉ ମୁଁ ଦେଖି ହାର୍ଦ୍ଦିକ ପାଣ୍ଡ୍ୟା ବି ଭଲ ଅପସନ୍ ରହିବେ ଫୋର୍ ପାଇଁ, କାହିଁକିନା ସେ ଭଲ ଆକ୍ସିଲେରେଟ୍ କରିପାରିବେ ମଝି ଇନିଂସରେ। ଆଉ ବହୁତ ଭଲ ଅଛି ଇଣ୍ଡିଆର ବ୍ୟାଟିଂ ଲାଇନ୍ଅପ୍। ଆଉ ଆମେ ଚେଷ୍ଟା କରିବୁ ତାଙ୍କର ବି ମେନ୍ ପାର୍ଟସ୍ ଗୁଡ଼ା ଦେଖିବା ପାଇଁ, ଯେମିତି କାର୍ଲୋସ୍ ବ୍ରାଥୱେଟ୍, ଆଉ ସେ 100 ମାରିଥିଲେ ଆ ପୂର୍ବ ମ୍ୟାଚ୍, ଭଲ ବ୍ୟାଟିଂ କରିଥିଲେ। ଆମେ ଦେଖିବା କି କେମିତି ତାଙ୍କୁ ଆମେ ଆଉଟ୍ କରିପାରିବୁ, ଯେମିତି ବୁମରା ଭଲ ପକାଉଛନ୍ତି।
ଟିମ୍ ଇଣ୍ଡିଆର ବ୍ୟାଟିଂ ଲାଇନ୍ ଯଦି ଦେଖିବା, ଏପର୍ଯ୍ୟନ୍ତ ସବୁ ବ୍ୟାଟ୍ସମ୍ୟାନ୍ କିଏ ନା କିଏ ଭଲ କରିକି ଆସୁଛନ୍ତି ପ୍ରତି ମ୍ୟାଚ୍ରେ। ଆଜି ବି ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ମାନେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି?
ହଁ, ରଖିବା କଥା, କାରଣ ସବୁ ମ୍ୟାଚ୍ରେ ସେମାନେ ସବୁ ରନ୍ କରୁଛନ୍ତି। ଆଉ ଆଜି ବି ଯଦି ନ ହୁଏ, ତାହେଲେ ମିଡ଼ିଲ୍ ଅର୍ଡ଼ର ମାନେ ବି ଭଲ ପରଫର୍ମାନ୍ସ ଦେଇକି ସ୍କୋର କରିପାରନ୍ତି। ଆଉ MS Dhoni, KL Rahul, ତ KL Rahul ପଛରେ ଖେଳୁଥିଲେ, ଏବେ ଓପେନ୍ କରି ମଧ୍ୟ ସେ ଟିମ୍କୁ ଭଲ ଖେଳାଉଛନ୍ତି। ତ ଆଶା ଅଛି ସେ ଖେଳିବେ ଉପର।
ସେଇଆ ହିଁ ଅଛି। ରୋହିତ ଶର୍ମା ତ ଭଲ ବ୍ୟାଟିଂ କରୁଛନ୍ତି, ସେ ଫର୍ମରେ ଅଛନ୍ତି। ବିରାଟ କୋହଲି ବି ଫର୍ମରେ ଅଛନ୍ତି। ସେମାନେ ତ ରନ୍ କରୁଛନ୍ତି, ସେମାନେ କରିବେ। ଆଉ ବୋଲିଂ ଲାଇନ୍ ବି ଭଲ ଅଛି ଇଣ୍ଡିଆର। ସବୁ ହେବ, ଭଲ ମ୍ୟାଚ୍ ହେବ।
ଯଦି ଦେଖିବା, ଭୁବନେଶ୍ୱର କୁମାର ଇଞ୍ଜୁର୍ଡ ଥିଲେ, ତାଙ୍କ ବଦଳରେ ମହମ୍ମଦ ସାମି ଆସିଥିଲେ। ଆଫଗାନିସ୍ତାନ ବିପକ୍ଷରେ ହ୍ୟାଟ୍ରିକ୍ ୱିକେଟ୍ ନେଇଥିଲେ। ଆଜି ଭୁବନେଶ୍ୱର କୁମାର ବି ନେଟ୍ସକୁ ଗତକାଲି ଓହ୍ଲେଇଥିଲେ। ଭାବୁଛେ କି ଭୁବନେଶ୍ୱର କୁମାରକୁ ଇନ୍ କରେଇକି ପୁଣି ମହମ୍ମଦ ସାମିକୁ ଆଉଟ୍ କରିବେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ, ନା ମହମ୍ମଦ ସାମି ରହିବା ଦରକାର, ଭୁବନେଶ୍ୱର କୁମାର ଗ୍ୟାଲେରୀରେ ବସିବା ଦରକାର?
ସେମିତି ଦୁଇ ଜଣ ବହୁତ ଭଲ ବୋଲର, କିନ୍ତୁ ମହମ୍ମଦ ସାମି ଆ ପୂର୍ବ ମ୍ୟାଚ୍ ଯେମିତି ହ୍ୟାଟ୍ରିକ୍ ନେଇଥିଲେ ଆଉ ଡଟ୍ ବି କରିଥିଲେ, ତାଙ୍କ ଇକୋନୋମି ବହୁତ ଭଲ ଥିଲା। ଆଉ ସେପଟୁ ଜସପ୍ରୀତ ବୁମରା ବି ବହୁତ ଭଲ ପକାଇଥିଲେ, ତାଙ୍କ ଇକୋନୋମି ରେଟ୍ ବହୁତ ଭଲ ଥିଲା ଆଉ ଯେଉଁ ଟାଇମ୍ରେ ୱିକେଟ୍ ଦରକାର ଥିଲା, ୱିକେଟ୍ ନେଲେ। ତ ବିରାଟ କୋହଲି କ୍ୟାପ୍ଟେନ୍ ହିସାବରେ ତାଙ୍କ ମୁଣ୍ଡରେ ଏଇଟା ଚାଲିବ କି କାହାକୁ ଖେଳିଲେ ବେଟର୍ ହେବ। ତ ଇଣ୍ଡିଆ ଆମ ହିସାବରେ ମହମ୍ମଦ ସାମି ଖେଳିବା କଥା, କିନ୍ତୁ କାହିଁକିନା ସେ ଆ ପୂର୍ବ ମ୍ୟାଚ୍ ହ୍ୟାଟ୍ରିକ୍ ନେଇଛନ୍ତି ଆଉ ରନ୍ ବି ରଖିଛନ୍ତି, ମ୍ୟାଚ୍ ବି ଜିତେଇ ଦେଇଛନ୍ତି 100।
ୱେଷ୍ଟଇଣ୍ଡିଜ୍ର ଯଦି ଦେଖିବା, କିଏ ଟିମ୍ ଇଣ୍ଡିଆ ପାଇଁ ଗୋଟେ ହେଡ଼େକ୍ କରିପାରନ୍ତି ବ୍ୟାଟ୍ସମ୍ୟାନ୍? ତାଙ୍କର ବ୍ୟାଟିଂ ଲାଇନ୍ ଦେଖିଲେ ଟିମ୍ ଇଣ୍ଡିଆ ପାଇଁ କିଏ ମାନେ ଭଲ ବୋଲରମାନଙ୍କର ନିଦ ହଜେଇ ଦେଇପାରନ୍ତି? ଯଦି ବୋଲିଂ ଡିପାର୍ଟମେଣ୍ଟର ତାଙ୍କ କଥା ଚିନ୍ତା କରିବା, ତ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନଙ୍କ ପାଇଁ ଗୋଟେ ବହୁତ ଚ୍ୟାଲେଞ୍ଜ ହେଇପାରନ୍ତି।
ଆମେ ଦେଖି ଆସୁଛୁ ୱେଷ୍ଟଇଣ୍ଡିଜ୍ର ବୋଲିଂ ଲାଇନ୍ଅପ୍, ସେମାନେ ବାଉନ୍ସର ହିଁ ଆଟାକ୍ କରି ଆସୁଛନ୍ତି। ତାଙ୍କର ଯେତକ ସବୁ ବୋଲର ଅଛନ୍ତି, ବହୁତ ଫାଷ୍ଟ ପକାଉଛନ୍ତି ଆଉ ତାଙ୍କର ମେନ୍ କି ହେଉଛି ବାଉନ୍ସର ଆଟାକ୍ କରିବା। ଆଉ ଇଣ୍ଡିଆର ଟିକେ ୱିକନେସ୍ ରହିଛି ସର୍ଟ ପିଚ୍ ଡେଲିଭରି ପ୍ରତି। ଇଣ୍ଡିଆକୁ ତାଙ୍କ ଫାଷ୍ଟ ବୋଲରଙ୍କୁ ଯଦି ଭଲସେ ଖେଳିଲେ, ତାହେଲେ ଆମେ ଇଜିଲି ତାଙ୍କୁ ଡୋମିନେଟ୍ କରିପାରିବା। ବଟ୍ ଆମେ ଜାଣିଛୁ ୱେଷ୍ଟଇଣ୍ଡିଜ୍ ସବୁବେଳେ ନିର୍ଭୟ ହେଇକି ଖେଳନ୍ତି, ସେଥିପାଇଁ ତାଙ୍କ ପାଖରେ କିଛି ହାରିବା ପାଇଁ ନାହିଁ। ସେମାନେ ପୁରା ଜି ଜାନ୍ ଲଗେଇଦେବେ ଖେଳିବା ପାଇଁ। ତାପରେ ଫିଲ୍ଡରେ ଯାହା ଯିଏ ସେଠି ଯିଏ ବାଜି ମାରିଲା, ସିଏ ହିଁ ଆଜି ମ୍ୟାଚ୍ ଜିତିବ।
ଗୋଟେ ରେକର୍ଡ଼ କଥା ପଚାରିବି। ୱାର୍ଲଡ଼ କପ୍ରେ ଦୁଇ ଦେଶ ମଧ୍ୟରେ 8 ଥର ମୁକାବିଲା ହେଇଛି, ଟିମ୍ ଇଣ୍ଡିଆ ପାଞ୍ଚଟି ବିଜୟ ହୋଇଛି ଏବଂ ୱେଷ୍ଟଇଣ୍ଡିଜ୍ ତିନି ଥର ବିଜୟ ହେଇଛି। ତ ରେକର୍ଡ଼କୁ ଆପଣ ବିଶ୍ୱାସ କରନ୍ତି?
ନାଇଁ, ସେମିତି କିଛି ନାହିଁ। ସେତେବେଳକୁ କେତେ ପ୍ଲେୟାର୍ସ ଥିଲେ ବି, ଏବେ ବି କେତେଟା ନାହାନ୍ତି, କିନ୍ତୁ ଏବେ ବି ବହୁତ ଭଲ ଭଲ ପ୍ଲେୟାର୍ସ ଆସିଛନ୍ତି ଇଣ୍ଡିଆ ଟିମ୍ରେ ବି ଆଉ ୱେଷ୍ଟଇଣ୍ଡିଜ୍ ଟିମ୍ରେ ବି। ତ ମେନ୍ ଯିଏ ଯେତେ ଏଫର୍ଟ ଦେଇପାରିଲା ଫିଲ୍ଡ ମଝିରେ, ସେଇଟା ହିଁ ମେନ୍ ମ୍ୟାଟର୍ କରିବ। ଆମର କେତେ ଏଫର୍ଟସ୍ ଦେଉଛନ୍ତି ଫିଲ୍ଡରେ ଆଉ ତାଙ୍କର କେତେ ଏଫର୍ଟସ୍ ଦେଉଛନ୍ତି।
ଯଦି ଦେଖିବା, ଟିମ୍ ଇଣ୍ଡିଆ ଯଦି ଟସ୍ ଜିତେ, ବ୍ୟାଟିଂ ସିଲେକ୍ସନ୍ କରିବା ଦରକାର ନା ବୋଲିଂ ସିଲେକ୍ସନ୍ କରିବା ଦରକାର? ଯଦି ଟିମ୍ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରେ, କେତେ ରନ୍ର ଟାର୍ଗେଟ୍ ଦେବା ଦରକାର?
ତ ଟସ୍ ଜିତିକି ସେ ତ ପିଚ୍ ଅନୁସାରେ କ୍ୟାପ୍ଟେନ୍ କି କୋଚ୍ ଯାହା କହିବେ ସେ ନେବେ। ଆଉ
ଆପଣ କ'ଣ ଭାବୁଛନ୍ତି, ଟସ୍ ଜିତିଲେ ପ୍ରଥମେ ଟିମ୍ ଇଣ୍ଡିଆ ବ୍ୟାଟିଂ କରିବା ଦରକାର ନା ବୋଲିଂ କରିବା ଦରକାର ୱେଷ୍ଟଇଣ୍ଡିଜ୍ ବିପକ୍ଷରେ?
ସେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ବ୍ୟାଟିଂ କରିବା ଦରକାର, କାରଣ ତାଙ୍କ ବୋଲିଂ ଆଟାକ୍ ଭଲ ଅଛି। ତ ସେ ବ୍ୟାଟିଂ ଯଦି ନିଅନ୍ତି, ତାହେଲେ ଆଗ ତାଙ୍କର ସ୍କୋର 280 to 90 something ହେବ।
ହଁ, ଭଲ। ମାନେ ମୋ ହିସାବରେ ୱିକେଟ୍ ଟିକେ ସ୍ଲୋ ରହୁଛି, ୱିକେଟ୍ ବହୁତ ସ୍ଲୋ ରହୁଛି ଆଉ ସ୍ପିନ୍ ବି ହେଉଛି। ତ ମୋ ହିସାବରେ ବଲିଂ କି ବ୍ୟାଟିଂ ଦୁଇଟା ନେଲେ ଆମର ଭଲ ଅଛି। ବୋଲିଂ ଡିପାର୍ଟମେଣ୍ଟ ବି ବହୁତ ଭଲ ଅଛି, ବ୍ୟାଟିଂ ଡିପାର୍ଟମେଣ୍ଟ ବି ବହୁତ ଅଛି।
ତ ଆପଣ କହିବା ଅର୍ଥ, ଯଦି ଟିମ୍ ଇଣ୍ଡିଆ ବ୍ୟାଟିଂ କରେ ପ୍ରଥମେ, ତ କେତେ ଟାର୍ଗେଟ୍ ଦେବା ଦରକାର? ଯଦି ବୋଲିଂ ବା ଫିଲ୍ଡିଂ ନିଷ୍ପତ୍ତି ନିଏ, ତାହେଲେ ସେମାନଙ୍କୁ କେତେ ରନ୍ ଭିତରେ ରେଷ୍ଟ୍ରିକ୍ଟ କରିବା ଦରକାର?
ମୋତେ ଲାଗୁଛି 320, 340 ଭଲ ଟାର୍ଗେଟ୍ ହେବ। ସିକ୍ସ ରନ୍ ରେଟ୍ ସଦାବେଳେ 6 6 ଉପରେ ରଖିଲେ ଭଲ। ଆଉ ତାଙ୍କର ଯେମିତି ମେନ୍ ବ୍ୟାଟ୍ସମ୍ୟାନ୍ ଅଛନ୍ତି କ୍ରିସ୍ ଗେଲ୍ ଆଉ କାର୍ଲୋସ୍ ବ୍ରାଥୱେଟ୍, ତାଙ୍କୁ ଫାଷ୍ଟରୁ ନେବା ଜରୁରୀ ଆମକୁ।
ନାଇଁ, ଇଣ୍ଡିଆ ଚେସ୍ କଲେ ଭଲ ରହିବ, କାହିଁକିନା ୱେଷ୍ଟଇଣ୍ଡିଜ୍ର ବୋଲିଂ ମାନେ ତାଙ୍କ ବ୍ୟାଟିଂ ଠାରୁ ଟିକେ କମ୍ ନା, କାହିଁକିନା ୱେଷ୍ଟଇଣ୍ଡିଜ୍ ବହୁତ ଭଲ ଚେସ୍ କରେ। ଟି20 ୱାର୍ଲଡ଼ କପ୍ ଦେଖିଛେ, ଏବେ ବି କାର୍ଲୋସ୍ ବ୍ରାଥୱେଟ୍ ଲାଷ୍ଟ ପର୍ଯ୍ୟନ୍ତ ନେଇଯାଇଥିଲେ ଗେମ୍କୁ, ତାଙ୍କ ନାଇନ୍ଥ ୱିକେଟ୍ ପର୍ଯ୍ୟନ୍ତ, ଲାଷ୍ଟ ୱିକେଟ୍ ପର୍ଯ୍ୟନ୍ତ ବି ବ୍ୟାଟିଂ ଅଛି। ସେଥିପାଇଁ ଇଣ୍ଡିଆ ବି ଚେସ୍ ବହୁତ ଭଲ କରନ୍ତି। ଇଣ୍ଡିଆ ଚେସ୍ ମାଷ୍ଟର ଅଛନ୍ତି ବିରାଟ କୋହଲି। ସେଥିପାଇଁ ଇଣ୍ଡିଆ ଚେସ୍ କଲେ ଆଜି ଭଲ ରହିବ ମୁଁ ଭାବୁଛି।
ତ ଟିମ୍ ଇଣ୍ଡିଆ ଆଜି ଜିତିକି ସେମିଫାଇନାଲ୍ ଦୌଡ଼ରେ ଗୋଟେ କନଫର୍ମ କରିଦେବା ବୋଲି ଭାବୁଛନ୍ତି ଆପଣ?
ହଁ, ଇଣ୍ଡିଆ ବହୁତ ଭଲ ଖେଳୁଛି। ଇଣ୍ଡିଆ ଆରାମସେ ଜିତିବ ଆଜି, ଆଉ ଏ ସେମିଫାଇନାଲ୍ ଜିତିକି ଇଣ୍ଡିଆ ୱାର୍ଲଡ଼ କପ୍ ବି ଜିତିବ, ଚାମ୍ପିୟନ୍ ହେବ।
ଶୁଣୁଥିଲେ ଉଦୀୟମାନ କ୍ରିକେଟର ମାନେ, ସେମାନେ ପ୍ରେଡିକ୍ଟ କରୁଛନ୍ତି କି ଆଜି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ। ଆଜି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଯଦି ଟିମ୍ ଇଣ୍ଡିଆ ଜିତିଯାଏ, ତାହେଲେ ସେମିଫାଇନାଲ୍ ରେସ୍କୁ ଆସିଯିବ ଏବଂ ଗୋଟିଏ ପାଦ ଦୂରରେ ରହିବ। କ୍ୟାମେରାମ୍ୟାନ୍ ବିଶ୍ୱଜିତ ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।